ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଷ୍ଣୁ ସେଠୀଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଛି। ତେବେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଷ୍ଣୁ ସେଠୀଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଛି। ସୂର୍ଯ୍ୟବଂଶୀ ସୂରଜ ବିଜେପିର ଧାମନଗର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବିଷ୍ଣୁ ସେଠୀଙ୍କର ପୁଅ ସିଏ ଏବଂ ବିଷ୍ଣୁ ସେଠୀଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିବା ନେଇ ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। କିଏ ହେବ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସୂର୍ଯ୍ୟବଂଶୀ ସୂରଜ ବିଜେପିର ଧାମନଗର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜେପି ପାଇଁ ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଧାମନଗର ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଷ୍ଣୁ ସେଠୀଙ୍କର ଯିଏ ପୁଅ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ, ତାଙ୍କୁ ବିଜେପି ଧାମନଗର ବିଧାୟକ ପ୍ରାର୍ଥୀ ଭାବେ ଆଣିଛି। ଆଗକୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଯଯାତି, ବିଷ୍ଣୁ ସେଠୀଙ୍କର ପୁଅ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ, ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ପୂର୍ବରୁ ବି ଚର୍ଚ୍ଚା ହେଉଥିଲା କି ହୁଏତ ବିଷ୍ଣୁ ସେଠୀଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆଶା କରାଯାଉଥିଲା ସେ ହିଁ ହେଲା। ଭାରତୀୟ ଜନତା ପାର୍ଟି ପ୍ରଥମ ରାଜନୈତିକ ଦଳ ଭାବେ ଧାମନଗର ଉପନିର୍ବାଚନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଛି। ସୁରଜ ସୂର୍ଯ୍ୟବଂଶୀ, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ସୁପୁତ୍ର, ସିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ଉପନିର୍ବାଚନ ଲଢ଼ିବେ। ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ କଥା ଯଦି ଆମେ କହିବା, ତାଙ୍କ ରାଜନୈତିକ ଅଭିଜ୍ଞତା ମଧ୍ୟ ଅଛି। 2019 ନିର୍ବାଚନ ପରିଚାଳନାରେ ସେ ମଧ୍ୟ ତାଙ୍କ ବାପାଙ୍କୁ ସହଯୋଗ କରୁଥିଲେ ଏବଂ 2019 ନିର୍ବାଚନ ପରେ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାମ କଥା କୁହନ୍ତୁ, ସାଙ୍ଗଠନିକ କାମ କଥା କୁହନ୍ତୁ, ତାଙ୍କ ବାପାଙ୍କ ଦାୟିତ୍ୱ ସେ ବୁଝୁଥିଲେ। ତେଣୁ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ଏକ ଅନୁକମ୍ପାମୂଳକ ଭୋଟ ଯେଉଁ ଅଛି କିଛି ହାତେଇବା ପାଇଁ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବ। ସୁରଜ ସୂର୍ଯ୍ୟବଂଶୀ ଏବେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଆମେ ଆଶା କରୁଥିଲେ ଯେ ବିଜେପିରୁ ଏ ପ୍ରାର୍ଥୀ ହେବେ ବୋଲି ଏବଂ ବିଜେପି ଆଜି ତାର ପ୍ରଥମ ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଶାସକ ବିଜୁ ଜନତା ଦଳ ଏବଂ ବିରୋଧୀ କଂଗ୍ରେସ ମଧ୍ୟ ତାଙ୍କ ପ୍ରାର୍ଥୀ ଘୋଷଣା କରିବେ। ଆପଣ ଜାଣିଛନ୍ତି, ନଭେମ୍ବର 3 ତାରିଖରେ ନିର୍ବାଚନ ହେବ, 6 ତାରିଖରେ ଫଳାଫଳ ଘୋଷଣା ହେବ, 14 ତାରିଖ ଯାଏଁ ନୋମିନେସନ୍ସ ଅଛି। ଏବଂ ଆଜି ଯେତେବେଳେ ବିଜେପିର ପ୍ରାର୍ଥୀ ଘୋଷଣା ହେଇଛି, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ଆଉ ଦୁଇ ପାଦ ଆଗକୁ ଯାଇଛି। ରାଜନୀତି ଆଉ ଟିକେ ସରଗରମ ହେବ, ଚଳଚଞ୍ଚଳ ନିଶ୍ଚିତ ଭାବରେ ହେବ।
କିନ୍ତୁ ଯଯାତି, କିଛି କ୍ଷେତ୍ରରେ ଆମେ ଦେଖୁ କି ସିମ୍ପାଥି କାମ କରେ, ଆଉ କିଛି କ୍ଷେତ୍ରରେ ଆମେ ଦେଖୁ କି ସିମ୍ପାଥି ଭୋଟ କାମ କରିନଥାଏ। ତ କୋଉଟା କୋଉଠି ସିମ୍ପାଥି ଭୋଟକୁ ଦୃଷ୍ଟିରେ ରଖି, ଅନୁକମ୍ପାମୂଳକ ଭୋଟକୁ ଦୃଷ୍ଟିରେ ରଖି ବିଜେପି ସୂର୍ଯ୍ୟବଂଶୀଙ୍କୁ କ୍ୟାଣ୍ଡିଡେଟ୍ କରିଥାଇପାରେ ଆଗାମୀ ସମୟରେ? ଯେହେତୁ ଆମେ ଦେଖୁଛୁ କି ବିଗତ ଦିନରେ ବି ଆମେ ଦେଖିବା, ତଳ ଦିନରେ ଅନେକ କ୍ଷେତ୍ରରେ କାମ କରିଛି ସିମ୍ପାଥି ଭୋଟ, କିଛି କ୍ଷେତ୍ରରେ କାମ ବି କରିନି। ତ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ବିଜେପିର?
ଦେଖନ୍ତୁ, ନିଶ୍ଚିତ ଭାବରେ ବାଲେଶ୍ୱରରେ ଆମେ ଦେଖିଲେ ଯେଉଁ କଥା ଆପଣ କହୁଛନ୍ତି, ଅନୁକମ୍ପାମୂଳକ ଭୋଟ କାମ ଦେଲା ନାହିଁ। ମଦନ ମୋହନ ଦତ୍ତଙ୍କର ବିୟୋଗ ପରେ ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ ମଧ୍ୟ ସେଠି ପରାଜୟ ଲଭିଲା ଭାରତୀୟ ଜନତା ପାର୍ଟି। ସୂର୍ଯ୍ୟବଂଶୀ ସୂରଜ, ବିଷ୍ଣୁ ସେଠୀଙ୍କ ପୁଅ, ଯାହାକୁ ବିଜେପି ପ୍ରାର୍ଥୀ କରିଛି, ଏହି ଉଦ୍ଦେଶ୍ୟରେ କରିଛି। ଏକରେ ତ ସେଠି ବିଜେପିର ସଂଗଠନ ମଜବୁତ ଅଛି ବୋଲି ତାଙ୍କ ଦଳ ତରଫରୁ କୁହାଯାଉଛି ଏବଂ ବିଷ୍ଣୁ ସେଠୀ ଜଣେ ଲୋକପ୍ରିୟ ନେତା ଥିଲେ, ସେ ଅଞ୍ଚଳର ଦୀର୍ଘ ଦିନ ଧରି ସଂଗଠନ ସହିତ ଜଡ଼ିତ ଥିଲେ। ତାଙ୍କ ପୁଅକୁ ପ୍ରାର୍ଥୀ କରିଛି ଏଇଥିପାଇଁ, ଏକରେ ଅନୁକମ୍ପାମୂଳକ ଭୋଟକୁ ହାତେଇବା ପାଇଁ କରିଛି ଏବଂ ଜଣେ ଯୁବ ପ୍ରାର୍ଥୀ। ଆପଣ ଜାଣିଛନ୍ତି, ତାଙ୍କ ବିଷ୍ଣୁ ସେଠୀଙ୍କ ଏକାଦଶ କାର୍ଯ୍ୟକ୍ରମ ଯେଉଁ ସ୍ମୃତି ସଭା ହେଲା, ସେଠି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନେକ ବରିଷ୍ଠ ନେତା ସେଠି ଉପସ୍ଥିତ ଥିଲେ। ଏକ ପ୍ରକାର ଇସାରା ଦେଇଥିଲେ, ଗ୍ରୀନ୍ ସିଗ୍ନାଲ ଦେଇଥିଲେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ ହେବ ବୋଲି। ଏବଂ ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀ ଘୋଷଣା ହେବା ପରେ ସେ ଯେଉଁ ଆଶା ଥିଲା, ସେ ଆଶା ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ବିଜେପିର କିଏ ପ୍ରାର୍ଥୀ ହେବେ, ସେ ଚର୍ଚ୍ଚା ମଧ୍ୟ ଅନ୍ତ ଘଟିଛି। ବିଜେପିର ପ୍ରାର୍ଥୀ ଆସିବା ପରେ ଆମେ ଆଶା କରିବା ବିଜେଡ଼ି, କଂଗ୍ରେସର ପ୍ରାର୍ଥୀ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଧାମନଗର ଉପନିର୍ବାଚନ ପାଇଁ ଯେଉଁ ଟକ୍କର ହେବ ନଭେମ୍ବର 3 ଭୋଟ ପାଇଁ ଆମେ
ଏବଂ ୟା ଭିତରେ ରାଜନୈତିକ ବାତାବରଣ ଆଉ ଟିକେ ସରଗରମ ହେଇଥିବ।